ବିଜେଡିରେ 6 ବିଧାୟକଙ୍କୁ ସସ୍ପେଣ୍ଡର ପ୍ରଭାବ। ରାସ୍ତାକୁ ଓହ୍ଲାଇଲେ ଦେବୀରଞ୍ଜନଙ୍କ ସମର୍ଥକ। ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନିଲମ୍ବନକୁ ଗ୍ରହଣ କରୁନି କହିଲେ ଚକ୍ରମଣି କହଁର। ସେପଟେ ବାଲେଶ୍ୱରରେ ସୁବାସିନୀଙ୍କ ନିଲମ୍ବନ ପ୍ରତିବାଦରେ ଦଳ ଛାଡ଼ିଲେ ବହୁ ତୃଣମୂଳ ନେତା। ଗଞ୍ଜାମ ଜିଲ୍ଲା ପାତ୍ରପୁର ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଗାଁମାନଙ୍କରେ ବାଘ ଆତଙ୍କ। ସୁନାଖଳା ପାହାଡ଼ରେ କଲରାପତରିଆ ବାଘ ବସିଥିବା ଲଙ୍କା ଗ୍ରାମବାସୀଙ୍କ ଅଭିଯୋଗ। ଗାଁରେ ପହଞ୍ଚି ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗର ଟିମ୍ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବସ୍ ଭିତରୁ 1500 ବୋତଲ କଫ୍ ସିରପ୍ ଜବତ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। 3 କଫ୍ ସିରପ୍ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ମୁନିଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ 3ଟି ଘର ଉପରକୁ ମାଡ଼ି ଓଲଟି ପଡ଼ିଲା ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଗଲେ 3 ପରିବାର। ସେପଟେ ଫୁଲବାଣୀ ଶ୍ରୀଗୁଣି ଗାଁ ନିକଟରେ 2 ବାଇକ୍ ମୁହାଁମୁହିଁ ଧକ୍କା। ଜଣଙ୍କର ମୃତ୍ୟୁ, 2 ଆହତ। ପୁରୀ ଜିଲ୍ଲା ନୂଆ ଶାସନ ପାଟଣା ସାହିର 100 ବର୍ଷର ପୁରୁଣା ରାଧାମୋହନ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଦାନବାକ୍ସ ଏବଂ ଟ୍ରଙ୍କ ଭାଙ୍ଗି ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଠାକୁରଙ୍କର ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ ଲୁଟ୍। ଘଟଣାସ୍ଥଳରେ ପିପିଲି ପୋଲିସର ଅନୁଧ୍ୟାନ। କାଲିଠୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଭଡ଼ା ଉପରୁ ସୀମା ଉଠାଇଲେ ସରକାର। ବିମାନ ଭଡ଼ା ଉପରେ ଲାଗିଥିବା ଅସ୍ଥାୟୀ ସୀମାକୁ ହଟାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିଷ୍ପତ୍ତି। ହରମୁଜକୁ ନେଇ ଟେନସନରେ ଟ୍ରମ୍ପ। ଇରାନକୁ ପୁଣି ନାଲି ଆଖି। ହରମୁଜକୁ ସମ୍ପୂର୍ଣ୍ଣ ଖୋଲିବାକୁ ଦେଲେ 48 ଘଣ୍ଟାର ମହଲତ। ନ ମାନିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଧମକ। ଇରାନର ଆଉ ଶକ୍ତି ନଥିବା କହି ଟ୍ରମ୍ପଙ୍କ ତାତ୍ସଲ୍ୟ।